ପଦୁଗୁଡା ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ପଦୁଗୁଡା ଗ୍ରାମ ଗତ ଅଗଷ୍ଟ ମାସରେ ଚର୍ଚ୍ଚାକୁ ଆସିଥିଲା। ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ଏକ କୁନି ଝିଅ ସ୍ବାଧୀନତା ଦିବସ ଅବସରରେ ଉପସ୍ଥାପନା କରିଥିଲେ। ଉପସ୍ଥାପନା କରିବା ସମୟରେ ମନ୍ତ୍ରୀଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ଉକ୍ତ ଗ୍ରାମକୁ ନେତାଙ୍କ ଠାରୁ ଆରମ୍ଭ କରି ଅଧିକାରୀମାନଙ୍କ ସୁଅ ଛୁଟିଥିଲା। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରି ନଥିବାରୁ ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିଲେ ବୋଲି ଦଶମନ୍ତପୁର ବ୍ଲକ ଜିଲ୍ଲାପରିଷଦ ଜୋନ 2 ସଦସ୍ୟ ଧନପତି ସାଉନ୍ତା କହିଛନ୍ତି। ରାସ୍ତା, ପାନୀୟ ଜଳ ଓ ଶିକ୍ଷା ସମସ୍ୟାକୁ ସମାଧାନ କରିବାକୁ ଗ୍ରାମବାସୀ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ନିକଟରେ ନିବେଦନ କରିଛନ୍ତି। ଏପର୍ଯ୍ୟନ୍ତ ରାସ୍ତା ସମସ୍ୟା ସମାଧାନ କରାଯାଇ ନଥିବାରୁ ଗ୍ରାମବାସୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମର ପଦଲାମ ସାଉନ୍ତା କହିଛନ୍ତି। ଯଦି ସମସ୍ୟା ସମାଧାନ ନ ହୁଏ, ତେବେ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
ଆମେ ପଦୁଗୁଡ଼ା ଗାଁର ଗୁଡ଼ାଏ ସମସ୍ୟାକୁ ନେଇକରି ଆସିଥିଲୁ ଆଉ ସାର୍ଙ୍କୁ ବି ଭେଟିଲୁ। ସାର୍ ବି କହିଲେ ଆଇଏଏସ୍ ଅଫିସର ମାଧ୍ୟମରେ ଆମେ ଦଶମନ୍ତପୁର ଆଇଏଏସ୍ ଅଫିସର ବିଡ଼ିଓଙ୍କ ମାଧ୍ୟମରେ ଆମେ ପ୍ରପୋଜାଲଟା ମାଗି ସାରିଛୁ। ସବୁ ଯଥାଶୀଘ୍ର ମାସେ ଭିତରେ କାର୍ଯ୍ୟ ଅନୁଷ୍ଠାନ କରିକରି ଆମେ ଦେଇଦେବୁ ବୋଲିକରି କହିଛନ୍ତି। ଯଦି ନହେଲେ ତ ଆଗାମୀ ଦିନରେ ଲୋକ ନିଶ୍ଚିତ ରାଜରାସ୍ତାରେ ଓହ୍ଲାଇବେ, ଭୋଟ ବର୍ଜନର ସମସ୍ୟା ନିଶ୍ଚିତ ଦେଖାଯିବ ସେଠି।
ଚାରି ପାଞ୍ଚଟା ଦାବି ଧରିକି ଆସିଛୁ କଲେକ୍ଟର ସାର୍ଙ୍କ ପାଖେ। ଆଉ କଲେକ୍ଟର ସାର୍ ବି କହିଲେ ଯେ ହଉ ଠିକ୍ ଅଛି, ଆଉ କେତେ ଦିନ ଭିତରେ ମୁଁ ଦେଖୁଛି କରିଦେବି ବୋଲି କହିଲେ। ମେନ୍ ହେଲା ଆମ ରାସ୍ତା, ପାଣି ଆଉ ଶିକ୍ଷାର ଅସୁବିଧା ବହୁତ ଥିଲା। ସେସବୁକୁ ସଲ୍ଭ କରିବା ପାଇଁ କଲେକ୍ଟର ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଇନି ବୋଲିକି ପୁଣି ଆମେ ଆଉ ଦ୍ୱାରସ୍ଥ ହେବାକୁ ପଡ଼ିଲା। ଆଉ ଏମିତି ଯଦି ଆଗକୁ ରହୁଛି ବୋଲି କହିଲେ ଆମେ ଆଗକୁ ଭୋଟ ବର୍ଜନ କରିବୁ। ଏଇଟା ଆମର ମେନ୍ ଉଦ୍ଦେଶ୍ୟ।
ଆମେ ପଦୁଗୁଡ଼ା ଗ୍ରାମବାସୀ ଆସିଥିଲୁ, ଯିଏକି ଯେଉଁ ସ୍ୱାଧୀନତା ଦିବସରେ ଯିଏକି ସୋନାଲି ଦାସ ଆମ ଗାଁ ବିଷୟ ନେଇକିନା ଯେଉଁ କହିଥିଲା, ଯେ ସମସ୍ୟା ନେଇ ଯେଉଁ ଅଭିନବ ମାଧ୍ୟମରେ ସେ ଯାଇକି କଲେକ୍ଟର ଥିଲେ, ସେଠି ଅନେକ ଅନେକ ନେତା ମନ୍ତ୍ରୀ ଥିଲେ, ତାଙ୍କ ଆଗରେ ଉପସ୍ଥାପନ କରିଥିଲା। କିନ୍ତୁ ସେଇଟା ଶୁଣିକି ଗାଁରେ ଆଇଲେ ଅନେକ ନେତାମାନେ, ମନ୍ତ୍ରୀମାନେ ଆଇଲେ, ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତିର କାମ କିଛି ହେଲା ନାହିଁ। ତେଣୁ ପାଇଁ ଆମେ ବାଧ୍ୟ ହେଇ ଗ୍ରାମବାସୀ ଆଜି କଲେକ୍ଟର ଅଫିସରେ ଆସିଛୁ। ଯିଏକି ଏ କାର୍ଯ୍ୟ ଯଦି ଆଗାମୀ ଦିନମାନଙ୍କରେ ଯଦି ହେବ ନାହିଁ, ପାଣିର ସମସ୍ୟା ଯେଉଁ ରାସ୍ତାର ସମସ୍ୟା ଯଦି ହେବ ନାହିଁ, ଆମେ ଆଗାମୀ 2024ରେ ଭୋଟ ବର୍ଜନ କରିବୁ।
ଦେଖନ୍ତୁ, ଆମେ ଆଜି କଲେକ୍ଟର ଅଫିସରେ ଆସିବା କାରଣ ଏଇଆ ଯେ ଆମେ ଯାହା ଇଏ ରାସ୍ତାର ଅସୁବିଧା ଆଉ ପାଣିର ଅସୁବିଧା, ବହୁତ କିଛି ଅସୁବିଧା ଅଛି। ଆଗରୁ ବି କହିଥିଲେ ହେଇଯିବ ହେଇଯିବ ବୋଲି, ତଥାପି କିଛି ସଫଳ ହେଇନାହିଁ। ତେଣୁକରି ଆମେ ଆଜି ଆସିବାଟା ମୁଖ୍ୟ କାରଣ। ଆଉ ମୁଖ୍ୟ ହେଲା ଆମର ରାସ୍ତାର ବହୁତ ଅସୁବିଧା ହେଉଛି। ଚାଉଳ ଆଣିବାର ଲୁଲା ଯିବାକୁ ପଡ଼ୁଛି, ଆଉ ଯେକୌଣସି କାମ ପାଇଁ ହେଲେ ବି ଲୁଲା ଯିବାକୁ ପଡ଼ୁଛି। ତେଣୁକରି ଆମେ ଆଜି ଇଏ କଲେକ୍ଟର ଅଫିସରେ ଆସିଛୁ। ଆଉ କ'ଣ କି ଆମର ଇଏ ଭୋଟ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ, କାହିଁକିନା ଆମର ଗାଁରେ କୌଣସି କାର୍ଯ୍ୟ ସଫଳ ହେଉନାହିଁ। ଯଦି ହେବ ନାହିଁ, ତାହେଲେ ଆଗକୁ ଭୋଟ ବର୍ଜନ କରିବା ନିଶ୍ଚୟ ଆମର ନିଷ୍ପତ୍ତି ନେଇଯିବୁ।